ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଯାଜପୁର। ଆଜି ଆସନ୍ତୁ ଗୋଟେ ବଢ଼ିଆ ଜିନିଷ କ୍ଲିୟର କରିବା ମାଇଣ୍ଡରୁ। କ'ଣ କହିଲେ, ବହୁତ ସମୟ ଦେଖିବେ ଚର୍ଚ୍ଚା ହୁଏ, ସବୁଠୁ ବଢ଼ିଆ ଲାଗେ। ଗାଁରେ ପ୍ୟାରେଣ୍ଟସ୍ ମାନେ ଆସନ୍ତି କ୍ଲିନିକକୁ, ସେମାନେ କହିବେ ବା ଗାଁରେ କଥାବାର୍ତ୍ତା ହେଉଥିବେ ଦେଖିବେ ଯେ ସିଜେରିଆନ୍ ଛୁଆ ଗୁଡ଼ା ଭାରି ଦୁର୍ବଳିଆ, ଭାରି ୱିକ୍, ସିଜର ଛୁଆମାନେ ଗାଧେଇବେନି, ସିଜର ଛୁଆମାନେ ସୌକିନିଆ, ତାଙ୍କୁ ଟିକେ ବହୁତ ସ୍ପେଶିଆଲ କେୟାର ନେବାକୁ ପଡ଼ିବ। ମାଇ ଡିୟର ଫ୍ରେଣ୍ଡ, ସେମିତି କିଛି ନାହିଁ। ତା ଦେହରେ ଉଲ୍ଟା, ସିଜେରିଆନ୍ ଛୁଆ ମାନେ ବେଶୀ ଷ୍ଟ୍ରେନ୍ଦି, ଭେରି ମଜବୁତ, ବେଶୀ ସେମାନେ ଟଲରେବିଲିଟି କାପାସିଟି ତାଙ୍କର ଅଧିକା। କାହିଁକି କହିଲେ, ଦେଖନ୍ତୁ, ସିଜେରିଆନ୍ କଲେ ଛୁଆଟା ପୁରା ପହଁରୁଥିବ, ତାଙ୍କୁ ଆମେ ପୁରା ଧୀରେ ସେ ଆରାମସେ ନେଇ ଆସୁଛୁ। ତାଙ୍କର କୋଉଠି ଜାଗାରେ କିଛି ଷ୍ଟ୍ରେସ୍ ଷ୍ଟ୍ରେନ୍ ଗୋଟେ ନର୍ମାଲ ଡେଲିଭରିରେ କେତେ ହଉ ଦେଖନ୍ତୁ, ଗୋଟେ ସରୁ ରାସ୍ତା ଦେଇକରି ଗୋଟେ ବଡ଼ ସାଇଜର ପିଲାଟେ ଆସୁଛି, କିଛି ନହେଲେ ମୁଣ୍ଡରେ ଡେଫିନେଟଲି କିଛି ହୁଏତ ପ୍ରେସର ଥାଇପାରେ, କରିପାରେ, ବହୁତ କିଛି ଅସୁବିଧା ଅଛି। କିନ୍ତୁ ଯେ ଛୁଆଟା ପହଁରୁଛି, ଆମେ ତାକୁ ଧରି ଆସୁଛୁ, ସିଏ ଡେଫିନେଟଲି ତାର କିଛି ଷ୍ଟ୍ରେସ୍ ନାହିଁ, ସିଏ ବେଶୀ ଇଣ୍ଟେଲିଜେଣ୍ଟ ହେବ, ବେଶୀ ଷ୍ଟ୍ରଙ୍ଗ ହେବ, ବେଶୀ ଚ୍ୟାଲେଞ୍ଜେସ୍ ବି ଫେସ୍ କରିପାରିବ। ବହୁତ ସମୟ ଦେଖିବେ ତାକୁ ଗାଧେଇ ଦେବେନି, ପୁରା ସବୁବେଳେ ଗୋଟେ ଘୋଡ଼େଇ ଘାଡ଼େଇ କରିକି ରଖୁଥିବେ, ସବୁବେଳେ ମାଇଣ୍ଡରେ ଅଛି ସିଜର ଛୁଆ, ସିଜରିଆନ୍ ତ କହିପାରୁନାହାନ୍ତି, ସିଜର ଛୁଆ। ଏଇଟା ଗୋଟେ ବହୁତ ଭୁଲ କଥା, ବୁଝିଛନ୍ତି ନା? ତ ଏଇଟା ବି ଜାଣିଥାନ୍ତୁ ଯେ ଯଦିଓ ବେବି କେୟାର ସବୁ ସମସ୍ତଙ୍କ ପାଇଁ ସମାନ, ସିଜେରିଆନ୍ ଛୁଆ ହଉ ବା ନର୍ମାଲ ଡେଲିଭରି ଛୁଆ ହଉ, ଯାହା ତା ପାଇଁ ଆମେ କେୟାର ନେବା, ସମାନ କେୟାର ଆମେ ୟା ପାଇଁ ନେବା। ବାକି ସିଚୁଏସନ ଅନୁସାରେ, ବେବିର କମ୍ପ୍ଲେନ୍ ଅନୁସାରେ, ବେବିର କିଛି ଯଦି ସେମିତି ସ୍ପେଶିଆଲ ଇନସିଡେଣ୍ଟ ଥାଏ, ମାନନ୍ତୁ ଆପଣଙ୍କର ଟିକେ ଲୋ ବାର୍ଥ ୱେଟ୍ ହେଇଛି, ଓଜନ ବହୁତ କମ୍ ଅଛି, ହେଲା, ସମୟ ହେଇଯାଇଛି, ଓଜନ କମ୍ ଅଛି, ସମୟ ହେଇନାହିଁ, ଓଜନ କମ୍ ଅଛି, ଏସବୁ ଜିନିଷ ହେଲେ ଆମେ ଟିକେ ଡେଫିନେଟଲି ଜଣଙ୍କର ଓଜନ କମ୍ ଅଛି, ତାଙ୍କର ଯେମିତି ଟିକେ ହାଇପୋଥର୍ମିଆ ହେବନି, ମାନେ ଟେମ୍ପରେଚର କମିବନି, ଯେମିତି ତାଙ୍କର ଖାଇବାର ଗ୍ଲୁକୋଜ ଲେବୁଲଟା କମିବନି, ଯେମିତି ଟିକେ ଇନଫେକ୍ସନ୍ ହେବନି, ଏସବୁ ପ୍ରତି ଆମେ ଧ୍ୟାନ ଦେବା। ସେଟା ସିଜେରିଆନ୍ ହଉ ବା ନର୍ମାଲ ଡେଲିଭରି ଭିତରେ ହଉ। ଯେମିତିକି ମୁଁ ଆପଣଙ୍କୁ କୁହେ ଗୋଟେ ଗାଧୋଇବା ବିଷୟରେ, ଗାଧୋଇବାଟା ମାସେ ପରେ ଆମେ କହୁଛୁ ଏବଂ 3 କିଲୋ ଓଜନଟା ମଧ୍ୟ ଗୋଟେ କ୍ରାଇଟେରିଆ। ଯଦି 3 କିଲୋ ଓଜନରୁ ଟିକେ କମ୍ ଅଛି, ବରଂ 10 ଦିନ ହଉ ବା ନାହିଁ ଶୁଖିଥିବ ନ ଶୁଖିଥିବ, ଏସବୁ ଜିନିଷ ପ୍ରତି ଟିକେ ଆମେ ଧ୍ୟାନ ଦେବା। କିନ୍ତୁ ଏମିତି ନୁହେଁ କି ଯେ ସିଜେରିଆନ୍ ବାଲେ ଗାଧେଇବନି, ତାକୁ ଜାକି ଜୁକାକି ରଖିବୁ, ତାକୁ ପୁରା ବାହାରକୁ ଏକ୍ସପୋଜର କରିବୁନି, ସେ ୱିକ୍ ପିଲା। ଏ ଭ୍ରାନ୍ତ ଧାରଣା ମାଇଣ୍ଡରୁ ବାହାର କରନ୍ତୁ। All babies are equal. Delivery process is not important. ହେଇସାରିଲା ପରେ ଯଦି ବେବି କାନ୍ଦିଛି, everything is important for us. Equal care ସମସ୍ତେ ଆମେ ଦେବା। କ'ଣ ବୁଝିପାରିଲେ କି?